ପାରାଦୀପ ଉପକଣ୍ଠସ୍ଥ ସିଚୁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଗୁହାଳ ଘର ସମେତ 5 ବଖରା ଘର। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି। କୁଜଙ୍ଗ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡ ଏହିଭଳି ହୋଇଥିଲା ଯେ ଘର ଭିତରୁ ଆସବାବପତ୍ର କାଢ଼ିବା ଅସମ୍ଭବ ହୋଇଯାଇଥିଲା। ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ହଠାତ୍ ସିଚୁ ଗ୍ରାମର ଶିଶିର ସ୍ୱାଇଁଙ୍କ ଘରୁ ହଠାତ୍ ନିଆଁ ଧୂଆଁ ବାହାରିଥିଲା। ଘର ଲୋକେ ଏହାକୁ ଦେଖି ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ଆଉ ଠିକ୍ ସେହି ସମୟରେ ନିଆଁ ଅଣାୟତ୍ତ ହେବା ସହିତ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଗଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳେ 5 ବଖରା ଘର ସମେତ ଗୁହାଳ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।